ଭୁବନେଶ୍ୱର ରାଜମହଲ ଛକରେ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ। 18ଟି ସ୍ଥାନରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି ସଫେଇ କର୍ମଚାରୀ। ୭ ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଏହି ସଫେଇ କର୍ମଚାରୀମାନେ। ଏଥିପାଇଁ ଭୁବନେଶ୍ୱର କେତେକ ୱାର୍ଡରେ ବନ୍ଦ ରହିଛି ସଫେଇ କାର୍ଯ୍ୟ। ଆଗକୁ ପାର୍ବଣ ଥିବାବେଳେ ସଫେଇ କର୍ମଚାରୀଙ୍କର କାମ ବନ୍ଦ ଆନ୍ଦୋଳନ ଫଳରେ ରାଜଧାନୀର ପ୍ରମୁଖ ଅଞ୍ଚଳଗୁଡ଼ିକରେ ସଫେଇ କାର୍ଯ୍ୟ ବନ୍ଦ ରହିଛି। ପୂଜା ବୋନସ୍, ସର୍ବନିମ୍ନ ଦରମା ବୃଦ୍ଧି, ପର୍ବପର୍ବାଣୀ ଛୁଟି, ନିଯୁକ୍ତି ପତ୍ର, ପରିଚୟ ପତ୍ର, ଦରମା ସ୍ଲିପ୍ ପ୍ରଦାନ, ଇପିଏଫ୍, ଇଏସ୍ଆଇ ଲାଗୁ ଦାବିରେ ସଫେଇ କର୍ମଚାରୀମାନେ ଅଡ଼ି ବସିଛନ୍ତି। ଠିକା ସଂସ୍ଥା ମନମୁଖୀ ଦରମା ଦେବା ସହିତ ନିଜ ହକ୍ ଦାବି କରିଲେ ଚାକିରିରୁ ବାହାର କରିଦେଉଥିବାର ଅଭିଯୋଗ କରିଛନ୍ତି ଏହି ସଫେଇ କର୍ମଚାରୀମାନେ। ଏ ସମ୍ପର୍କରେ ବିଏମ୍ସି କମିଶନର କହିଛନ୍ତି ଯେ ଆମେ ଏହି ବିଷୟରେ ଅବଗତ ଅଛୁ, ସଫେଇ ଏଜେନ୍ସି ସହିତ ଯୋଗାଯୋଗ କରାଯାଇଛି।
ନାଇଁ, ତାଙ୍କର ସେ ଯେଉଁ ଏଜେନ୍ସି ଆଉ ତାଙ୍କ ଭିତରେ କ'ଣ ଇସ୍ୟୁଜ୍ ଅଛି ଆମର ଅଫିସର ଦେଖୁଛନ୍ତି। Will check କ'ଣ ତାଙ୍କ ଭିତରେ କ'ଣ ଇସ୍ୟୁ ହେଇଛି। ଯେହେତୁ ଏସବୁ କର୍ମଚାରୀ ଏ ଯେଉଁ ଏଜେନ୍ସିର ଷ୍ଟାଫ୍, ତ ଏଜେନ୍ସି ସାଙ୍ଗେ ଆମେ ସମ୍ପର୍କରେ ଅଛୁ। ଆଜ୍ ପର୍ ପ୍ରୋସିଜର ସେମାନେ ଦେଉଛନ୍ତି। ଆମେ ବିଏମସି ଟେଣ୍ଡର କରିକି ତାଙ୍କୁ କାମ ଦିଆଯାଇଛି, ତ ଆମେ ଏଜେନ୍ସି ସାଙ୍ଗେ କଥା କରୁଛୁ, କ'ଣ ଅସୁବିଧା ଅଛି will check.